ଗୋପାଳପୁର ଥାନା ଅନ୍ତର୍ଗତ ଟାଟା କଲୋନୀ ପରିସରରେ ଥିବା ୪ଟି ମନ୍ଦିରରୁ ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରରେ ଶନିବାର ରାତିରେ ଦୁର୍ବୃତ୍ତମାନେ ଟାଟା କଲୋନୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ୬ଟି ରୂପା ମୁକୁଟ ଲୁଟ୍ କରିଥିବା ବେଳେ ରାମ ମନ୍ଦିରରେ ପାଟ ସହ 1030 ଟଙ୍କା, ସାଇ ମନ୍ଦିରରୁ ପାଟ, ମଠା ଓ ଦାନହୁଣ୍ଡି ଲୁଟିଥିବା ବେଳେ ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପଡ଼ୋଶୀ ରହୁଥିବା ପୂଜାରୀ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚାଲିଯାଇଥିଲେ। ଏନେଇ ସାଇ ମନ୍ଦିର ପୂଜକ ମିଟୁ ପ୍ରଧାନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ପୁଲିସ ମାମଲା ରୁଜୁ କରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା କହିଛନ୍ତି।
ରାମନାରାୟଣ ଦାସ, ପାଟପୁର। ମୁଁ ନିଦ୍ରାଗତ ଯାଇଥିଲି। 4ଟା ବେଳେ ମୁଁ ଯେତେବେଳେ ପହିଲି ଭୋଗ ରୋଷେଇ କରିବାକୁ ବାହାରକୁ ବାହାରି ପଡ଼ିଲା ବେଳକୁ ମୋତେ ଭିତର ଆଡ଼ୁ ଲକ୍ ହେଇଯାଇଛି। ବାହାର ଆଡ଼ୁ ଯେତେବେଳେ ଲକ୍ ହେଇଛି, ମୁଁ ଗ୍ରାମବାସୀମାନଙ୍କୁ ଫୋନ୍ କରିକି ଡାକିଲି। ଡାକିବାରୁ ସେମାନେ ଆସିଲେ। ଆସିବାରୁ ଦେଖିବା ପରେ ମନ୍ଦିର ଖୋଲା ହେଇଯାଇଛି। ନାଇଁ, ମନ୍ଦିରରୁ ସେମିତି କିଛି ଚୋରି ହେଇନି ଭାଇ। ହଁ, ପ୍ରଶାସନକୁ ଜଣେଇଛୁ।
ମୁଁ ରାତିରେ ଘରେ ଶୋଇଥିଲି। ସକାଳୁ ପାହାନ୍ତିଆରୁ 4ଟା ରାତିରୁ ଗଲା ବେଳକୁ ଜଣେ ଆସିଲା, କହିଲା, ଭାଇନା, ତୁମ ମନ୍ଦିର ସେ ମନ୍ଦିର ଏମିତି ଭାଙ୍ଗି ଦେଇଛନ୍ତି, ରାଧାକୃଷ୍ଣ ମନ୍ଦିର, ଆଉ ତୁମ ମନ୍ଦିର କ'ଣ ହେଇଛି ଦେଖ। ମୁଁ ନାଇଁରେ, ମୁଁ କିଛି ଦେଖିନି ବୋଇଲୁ। କହିଲା, ନାଇଁ ଭାଇନା, କବାଟ ଖୋଲା ଅଛି। ବୋଇଲୁ ମୁଁ ନ ଗାଧେଇକିରି ସେ ଭିତରକୁ ଗଲି, ଦେଖିଲୁ। ଦେଖିକି ଗଲା ବେଳକୁ ମିଶିକିରି ଗଲୁ, ମହାପ୍ରଭୁର କବାଟ ଖୋଲା ହେଇଛି। ତାପରେ ଦେଖିଲି ଯେ ମାଲିକ ଗୋଟେ ପାଟ ହୋଲ୍ଡ ଦେଇଥିଲେ ସିଲେଇବା ପାଇଁ, ରାମନବମୀ ପାଇଁ, ପୁଷ ପୂର୍ଣ୍ଣିମା ପାଇଁ। ସେ ପାଟ ହୋଲଟା ନାହିଁ, 1030 ଟଙ୍କା ଥିଲା, ସେତିକ ନାହିଁ। ଦେଖିଲୁ। ତାପରେ ସେ ରାତିରେ ସେ ଫୋନ୍ କଲି ମାଲିକକୁ। ମାଲିକ କହିଲେ, ଯାହା ହଉ, ଯାହା ତ ହେଲାଣି ହେଲାଣି, ଆଉ ମୁଁ ସକାଳୁ ପାଢ଼ୀ ବାବୁକୁ ପଠେଇବି, ତାଙ୍କେ ଯାହା ଫଟୋ ଉଠେଇକିରି ଆଣିବେ, ଆଣିଲେ ପୋଲିସକି ଦେବା ବୋଲିକିରି କହିଲେ।
ଏଠି ଆପଣ ପ୍ରଶାସନକୁ ଜଣେଇଛନ୍ତି?
ହଁ, ପ୍ରଶାସନକୁ ଜଣା ହେଇଥିଲା, ପ୍ରଶାସନ ଆସିଥିଲେ। ହଁ।
କ'ଣ ପଦକ୍ଷେପ ନେଇଛନ୍ତି?
ତାଙ୍କେ ସବୁ ଲେଖିକିରି ଦେଖିକିରି ଫଟୋ ଉଠେଇକିରି ନେଇଛନ୍ତି ଆଉ।
ବର୍ତ୍ତମାନ ପଦକ୍ଷେପ କ'ଣ ନେଇଛନ୍ତି ଆପଣ ଜାଣିଛନ୍ତି?
ଆଉ ମୁଁ କିଛି ଜାଣିନି। ସେ କାଲି ତ ଆସିଥିଲେ, କାଲି ଆସିକିରି ସବୁ ଫଟୋ ଉଠେଇଲେ, ଉଠେଇକିରି ଦେଖିକି ଯାଇଛନ୍ତି। ଆଉ ତାଙ୍କେ କ'ଣ କରିବେ, ମାଲିକ କ'ଣ କରିବେ, ସେଇଟା ତାଙ୍କେ ତାଙ୍କରେ ବୁଝିବେ। ଆଉ ମୁଁ ତ ପୂଜାରୀ ନା, 8 ଘଣ୍ଟା ହେଇଗଲେ ମୁଁ ଘରୁ।
କେତେ ବର୍ଷ ହେଲା ଆପଣ ପୂଜା ଅଛନ୍ତି?
40 ବର୍ଷ ହେଲା ଅଛି।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.